ରାଇଟ୍ ବିବେକ, ଆଜିର ଦିନଟା ମୋ ଝିଅ ପାଇଁ ଇମୋସନାଲି ବହୁତ କଷ୍ଟ ଥିଲା। ଆଚ୍ଛା ବିବେକ, ତୁ ଗୋଟେ କାମ କରିଦେବୁ?
ଆଜ୍ଞା ପିଇସିମା, କହୁନାହାନ୍ତି।
ତା ଫୋନ୍ ଲାଗୁନି, ତା ଫୋନ୍ ଅନରିଚେବଲ୍ କହୁଛି। ଅମ୍ବିକା ଏଇଠି ବି ନାହିଁ, ଆଦି ତ ଏଇଠି ଅଛି, ହେଲେ ଅମ୍ବିକା? ବିବେକ, ତୁ ଅମ୍ବିକାକୁ ପାଇଲୁ?
ନାଇଁ ପିଇସିମା, ମୁଁ ତାକୁ କୋଉଠି ବି ପାଉନି।
ବହୁତ ଟାଇମ୍ ହେଇଗଲାଣି, ସେ ପାର୍ଟିରେ ଦେଖାଯାଉନି। ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, ଇଭେନ୍ ୱାସରୁମ୍ ବି ଦେଖି ସାରିଲିଣି, but she is nowhere. କ'ଣ କରିବି, ତାକୁ କୋଉଠି ଖୋଜିବି, ମୁଁ କିଛି ବୁଝିପାରୁନି।
ଆପଣ ଅମ୍ବିକା ମ୍ୟାମ୍ ଖୋଜୁଛନ୍ତି କି?
ହଁ, ଅମ୍ବିକାକୁ ତମେ ଦେଖିଛ କି?
ଅମ୍ବିକା ମ୍ୟାମ୍ ତ କେତେବେଳେ ଏଠୁ ଚାଲିଗଲେଣି, ଆଉ ଗଲାବେଳେ ସେ କିଛି ଟଙ୍କା ଦେଇକି ଯାଇଛନ୍ତି, ଯୋଉ ୱେଟର ତାଙ୍କୁ ପାଣି ବୋତଲ ଦେଲେ ତା ପାଇଁ।
ସେ ଗଲାବେଳେ ତମେ ତାକୁ ଦେଖିଥିଲ?
ନାଇଁ ମ୍ୟାମ୍, ମୁଁ ସେ ୱେଟର ନୁହେଁ, ଆଉ ଜଣେ ୱେଟର ଥିଲେ ଯିଏକି ତାଙ୍କୁ ପାଣି ବୋତଲ ଦେଇଥିଲେ।
ଟିକେ ଅଜବ ଲାଗୁନି? ଅମ୍ବିକା ପାର୍ଟି ଛାଡ଼ିକି କାହିଁକି ଯିବ, ପୁଣି ମତେ ନ ଜଣେଇକି? ବିବେକ, ତତେ କ'ଣ ଲାଗୁଛି?
ନାଇଁ ପିଇସିମା, ମତେ ତ କିଛି ଅଜବ ଲାଗୁନି, କାହିଁକିନା ତମେ ତ ଜାଣିଛ ସେ ଆଦିତ୍ୟ ପାଇଁ ଅମ୍ବିକା କେତେ ପ୍ରୋବ୍ଲେମ୍ ଫେସ୍ କରୁଛି। ଏଣ୍ଡ ଆଉ ଗୋଟେ କଥା ପିଇସିମା, ଯେତେବେଳୁ ଏଇ ପାର୍ଟି ଷ୍ଟାର୍ଟ ହେଇଛି ସେ ଆଦି ଖାଲି ଅମ୍ବିକା ଆଖପାଖ ହିଁ ବୁଲୁଥାଉଛି। ଆଣ୍ଡ I think ଏଇ କଥାଟା ହୁଏତ ଅମ୍ବିକାକୁ ଠିକ୍ ଲାଗିନଥିବ, ସେଥିପାଇଁ ସେ ଏଇଠୁ ପଳେଇଥିବ I think.
ଆଉ ଜାଣିଛ ମା, ଆଦି ମୋ ପାଖକୁ ଆସିବା ପରେ କେଜାଣି କାହିଁକି ମୋ ଭିତରୁ ଅମ୍ବିକା ବହୁତ ଦୂରକୁ ଚାଲି ଯାଇଥିଲା, ଆଉ ମୁଁ ମୁକ୍ତି ହେଇକି ଆଦିଙ୍କ ପାଖରେ ହଜି ଯାଇଥିଲି।
You are right ବିବେକ, ଆଜିର ଦିନଟା ମୋ ଝିଅ ପାଇଁ ଇମୋସନାଲି ବହୁତ କଷ୍ଟ ଥିଲା। ଆଚ୍ଛା ବିବେକ, ତୁ ଗୋଟେ କାମ କରିଦେବୁ?
ଆଜ୍ଞା ପିଇସିମା, କହୁନାହାନ୍ତି।
ତା ଫୋନ୍ ଲାଗୁନି, ତା ଫୋନ୍ ଅନରିଚେବଲ୍ କହୁଛି। ତୁ ଗୋଟେ କାମ କର, ତୁ ପ୍ଲିଜ୍ ଟିକେ ଘରକୁ ଯା, ତା ସହିତ ମୋତେ ଟିକେ କଥା କରେଇଦେ। ଯୋଉ ପର୍ଯ୍ୟନ୍ତ ମୁଁ ତା ସହିତ ଟିକେ କଥା ନ ହେଇଛି, ମୋତେ କିଛି ବି ଠିକ୍ ଲାଗିବନି। ଏଠି ଯାହା ବି କିଛି ହେଉଛି, ମୋତେ ବହୁତ ଅଜବ ଲାଗୁଛି। ତୁ ଘରକୁ ଯା, ତା ସହିତ ମୋତେ ଟିକେ କଥା କରେଇଦେ, ହୁଏତ ତାପରେ ମୁଁ ଟିକେ ବେଟର ଫିଲ୍ କରିବି।
ପିଇସିମା ଦେଖ, କାମ୍ ଡାଉନ୍, don't worry, ତମେ ବିଲକୁଲ ବି ଟେନସନ୍ ନିଅନି, ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଅମ୍ବିକା ସହିତ ତମକୁ କଥା କରିଦେଉଛି, ହେଲା?
Thank you.
ଆସୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।